ସବୁଜ ସୁନ୍ଦର ପାହାଡ଼ର ଘେରରେ ଗୋଟିଏ ସୁନ୍ଦର ଗାଁଟେ ଥିଲା, ଆଉ ସେ ଗାଁରେ ଗୋଟିଏ ସୁନ୍ଦର ଝରଣାଟେ ବହି ଯାଉଥିଲା। ମଲ୍ଲିକା ସେ ଗାଁର ବୋହୂ, ନୂଆ ନୂଆ ବାହା ହେଇଛି ଆଉ ସେ ଛୋଟ ସହରରୁ ଆସିଛି। ମଲ୍ଲିକା ସେଇ ଝରଣାକୁ ଦେଖି ବହୁତ ଖୁସି ହେଇଗଲା ଆଉ ସବୁବେଳେ ସକାଳେ ଆଉ ସନ୍ଧ୍ୟାରେ ସେ ଝରଣାକୁ ଗାଧେଇବାକୁ ଆସୁଥିଲା। ଆରେ ବାଃ, ଏଡ଼େ ସୁନ୍ଦର ଝରଣା, ଏଡ଼େ ସୁନ୍ଦର ଝରଣା! ମୁଁ ତ ଖାଲି ଫୋନରେ, ଟିଭିରେ ଆଉ ସିନେମାରେ ଦେଖିଛି। ହଁ, କିନ୍ତୁ ସତରେ ସତରେ ତ ମୁଁ ଏବେ ଦେଖିଲି। ଏତେ ସୁନ୍ଦର, ଏତେ ସୁନ୍ଦର, ଏମିତି ଲାଗୁଛି ଯେମିତି ମୁଁ ପରୀଲୋକରେ ଅଛି। ହଁ, ସିନେମାରେ ମୁଁ ଦେଖିଥିଲି ହିରୋଇନ୍ ମାନେ ଏମିତି ଝରଣାକୁ ଆସୁଥିଲେ, ଜଳପରୀ ବନି ଯାଉଥିଲେ। ମୋତେ ବି ଇଚ୍ଛା ହେଉଛି ଜଳପରୀ ବନିକି ଏଠି ରହିବା ପାଇଁ। ଆରେ ବାବାରେ, ଏତେ ଡେରି ହେଇଗଲା। ହେଁ, ଇଏ କ'ଣ? ଏ ମାଛଟା ତ ଡେଇଁକି ଆସି ମୋ ହାଣ୍ଡି ଭିତରେ ରହିଗଲା। କ'ଣ କରିବି, କ'ଣ କରିବି କ'ଣ? ମୋତେ ତ ମାଛ ବହୁତ ଭଲ ଲାଗେ। ଏ ମାଛକୁ ମୁଁ ଘରକୁ ନେଇଯିବି। ଶାଶୁ ମାଆଙ୍କୁ ବି ତ ପସନ୍ଦ। ଚାଲ, ଜଲ୍ଦି ଜଲ୍ଦି ଯିବି, ନହେଲେ ଶାଶୁ ମା ରାଗିବେ। ହଁ, ମଲ୍ଲିକା ଯାଉ ଯାଉ ରାସ୍ତାରେ ଗୋଟିଏ ସୁନ୍ଦର ଫୁଲଟେ ଦେଖିଲା। ହଁ, ଏଡ଼େ ସୁନ୍ଦର ଫୁଲ! ଏ ବୁଦାରେ ତ ଗୋଟିଏ ବି ଫୁଲ ନାହିଁ, କିନ୍ତୁ ଏ ଗୋଟିଏ ଏକା ଫୁଲ ହେଇଛି। ହଁ, ଏଡ଼େ ସୁନ୍ଦର, ମୁଁ ଆକୁ ତୋଳିକି ନେଇଯିବି, ମୋର ଲମ୍ବା ଚୁଟିରେ ଲଗେଇବି। ବଡ଼ ସୁନ୍ଦର ହେଇଛି ଫୁଲଟି। ଆଲୋ ମା, ତତେ ହଜାର ଥର କହିଛି ସନ୍ଧ୍ୟାଓଳି ଜମା ଯାଆନା ସେଇ ଝରଣା ପାଖକୁ, କିନ୍ତୁ ମୋ କଥା କ'ଣ ଶୁଣୁଛୁ? ଗାଁର କେହି ଲୋକ ସେପଟ ଆଡ଼କୁ ଜମା ଯାଉନାହାନ୍ତି, ସମସ୍ତେ ଡରୁଛନ୍ତି। ସେଇଠି କୁଆଡ଼େ ଗୋଟିଏ ଭୂତୁଣୀ, ପିଚାଶୁଣୀ, ଚୁଡ଼େଲେ କ'ଣ କହନ୍ତି କେଜାଣି କ'ଣ ଲୋ ମା। ହଁ, ଅଛି ଗୋଟିଏ ଦୁଷ୍ଟ ଶକ୍ତି ସେଠି ଅଛି। ତତେ କେତେ କହିଲେ ହେଲେ ଶୁଣୁନୁ। ମୁଁ ଜାଣିଛି ତୁ ସହରରୁ ଆସିଛୁ, ତତେ ଝରଣା ଦେଖିକି ଖୁସି ଲାଗୁଛି, ହେଲେ ହଁ, ଏମିତି କ'ଣ ଠିକ୍? ନାଇଁ ନାଇଁ ନାଇଁ, ଦେଖେ, ତୁ ଯଦି ମୋ କଥା ନ ଶୁଣିବୁ ତାହେଲେ ମୁଁ ରୋହିତକୁ ଫୋନ୍ କରିକି କହିଦେବି। ମୋ ପୁଅ ସହରରେ କେଡ଼େ କଷ୍ଟ କରୁଛି, କେତେ ଚିନ୍ତା କରିବ କହିଲୁ? ତୁ ଏମିତି ହଇରାଣ କଲେ ହବଟି? ହଁ, ନାଇଁ ନାଇଁ, ଆଉ ଜମା ଯିବୁନୁ। ନହେଲେ ସତ କହୁଛି, ରବିବାର ଦିନ ଯଦି ରୋହିତ ଆସିବ ନା, ମୁଁ ସବୁ କଥା କହିଦେବି। ତୁ ମୋ କଥା ଜମା ଶୁଣୁନୁ ବୋଲି କହିଦେବି। ଏତେ ମନା କରୁଛି, ବିଲକୁଲ ଶୁଣୁନୁ ମୋ କଥା। ମୋତେ ତ ଏବେ ରାଗ ଆସିଲାଣି ତୋ ଉପରେ। ନାଇଁ ନାଇଁ ନାଇଁ, ଆଉ ବିଲକୁଲ ବି ଯିବୁନୁ ଝରଣାକୁ। ଯଦି ଯିବାର ଅଛି ତାହେଲେ ସକାଳ ଓଳି ଯିବୁ। ହଁ। ଓହୋ, ଦେଖ ତ, ଏଠି ରାଗିକି ଠିଆ ହେଇଛି। ଆଲୋ ମା, ମୁଁ ତ ଭଲ ପାଇଁ କହୁଛି, ରାଗ ନା ମୋ ଉପରେ। ମୁଁ ଜାଣିଛି ତୁ ପିଲାଟା, ତୋ ମନ ଖୁସି ହେଇଯାଉଛି ସେଇ ଝରଣାକୁ ଦେଖିକି। ହେଲେ ମା, ସେଇ ଝରଣା ବିଷୟରେ ଯାହା ସବୁ କୁହାହେଉଛି କିଛି ମିଛ ନୁହଁ। ହଁ, ଯାନା ଲୋ ମା ସେପଟେ। ତୁ ତ ଜାଣିଛୁ ପୁଅ କେଡ଼େ ଚିନ୍ତା କରୁଛି, ଆମ ପାଇଁ ହିଁ ତ ଖଟୁଛି ସେ ସହରକୁ ଯାଇକି। ତାକୁ କ'ଣ ଆମେ ଏମିତି ଚିନ୍ତା ଦେବା କଥା? ମାସକୁ ଚାରିଥର ଗାଁକୁ ଆସୁଛି, ତାକୁ ଏ କଥା କହିଲେ ସେ ଚିନ୍ତା କରିବ, ସେଥିପାଇଁ ମୁଁ କିଛି କହୁନି। କିନ୍ତୁ ମା ଦେଖେ, ତୁ ଆଉ ଆମ ଚିନ୍ତା ବଢ଼ାନା। ଯାନା ଲୋ ମା, ଯାନା, ଝରଣାକୁ ଆଉ ଯାନା ବେଶୀ। ଓହୋ ବୋଉ, ଯୁଗ ଯାଇକି କୋଉଠିକୁ କୋଉଠି ପହଞ୍ଚିଲାଣି, ଆଉ ତମେ ଅନ୍ଧବିଶ୍ୱାସରେ ଫସିଛ। ଭୂତୁଣୀ, ପିଚାଶୁଣୀ, ହେ ଭଗବାନ, ଇଏ କି ପ୍ରକାର କଥା? ଏଟା ତ ପୁରା ଅନ୍ଧବିଶ୍ୱାସ। ବୋଉ, ଏସବୁ ଅନ୍ଧବିଶ୍ୱାସରେ ପଡ଼ନି, ନହେଲେ ଆଜିକାଲି ଲୋକମାନେ ଯେମିତି ନା, କେହି ନା କେହି ତମକୁ ପୁରା ଠକି ନେବେ। ଏମିତି କିଛି ନାହିଁ ବୋଉ। ଆଚ୍ଛା କହିଲ, ତମେ କେବେ ଏମିତି ଭୂତୁଣୀ, ପିଚାଶୁଣୀ, ଚୁଡ଼େଲମାନଙ୍କୁ ଦେଖିଛ କି? ଯାହାକୁ ତମେ କେବେ ଦେଖିନ କି ଜାଣିନ କି ଚିହ୍ନିନ, ସେମାନଙ୍କୁ କେମିତି ଡରିବ? ଏଟା ତ ଗୋଟେ ମୂର୍ଖାମି କଥା। ବୋଉ, ମୋତେ ହସ ମାଡ଼ୁଛି। ଇଏ କି ପ୍ରକାର କଥା ବା? ହଁ, ମୁଁ ତ କହିବି ବୋଉ, ତମେ ବି ମୋ ସହିତ ଝରଣାକୁ ଆସ। ଆମେ ଦୁଇ ଜଣ ସବୁବେଳେ ସକାଳେ ଆଉ ସନ୍ଧ୍ୟାରେ ଯିବା ଝରଣାକୁ। ଏତେ ବଢ଼ିଆ ପ୍ରକୃତିର ଏତେ ସୁନ୍ଦର ରୂପ, ସତରେ ବୋଉ, ଅଦ୍ଭୁତ ଶାନ୍ତି ମିଳୁଛି ସେଠି। ତମେ ଯଦି ମୋ ସହିତ ଆସିବ ନା, ଦେଖିବ ତମକୁ ବି ବହୁତ ଭଲ ଲାଗିବ। ହଁ। ଆଲୋ ଆଲୋ, ଦେଖ, ମୁଁ ଆକୁ ମନା କରୁଛି ସେଠି ଯିବା ପାଇଁ, ଇଏ ମୋତେ ସେଠି ନେବାକୁ ବସିଲାଣି। ହଁ, ମୁଁ ତତେ ଆଉ ବୁଝେଇ ପାରିବିନି। ଏଥର ରୋହିତ ଆସୁ ରବିବାର ଦିନ, ସେ ହିଁ ତତେ ସବୁ କହିବ। କେଡ଼େ କଥା କହୁଛି ଏ ପିଲାଟା, ଜମା ବୁଝିପାରୁନି ମୁଁ କ'ଣ ଆକୁ କହୁଛି। ହେ ଭଗବାନ, କ'ଣ କରିବି କେଜାଣି। ଓହୋ ବୋଉ, ଛାଡ଼ ସେ ସବୁ କଥା। ଜାଣିଛ ବୋଉ, ଆଜି ମୁଁ କ'ଣ ରୋଷେଇ କରିବି?
ଆଜି ମୁଁ ମାଛ ତରକାରୀ ବନେଇବି ଆଉ ଗରମ ଗରମ ଭାତ, ଆମେ ଦୁଇ ଜଣ ବହୁତ ମଜାରେ ଖାଇବା। ହେଁ, ମାଛ? ହଁ ହଁ ବୋଉ, ଜାଣିଛ, ଆଜି ତ ଗୋଟେ ଅଦ୍ଭୁତ କଥା ହେଲା। ମୁଁ ଯେତେବେଳେ ଝରଣାରେ ଗାଧୋଉଥିଲି, ଗୋଟିଏ ବହୁତ ବଡ଼ ମାଛ ଡେଇଁକି ଆସି ଡେକିଚିରେ ପଶିଗଲା। ହଁ, ଫସିଗଲା ପୁରା। ତାପରେ ମୁଁ ତାକୁ ଧରି ଘରକୁ ପଳେଇ ଆସିଲି। ଏ ମା, ତୁ କ'ଣ କଲୁ? ସନ୍ଧ୍ୟା ଓଳି ତୁ ସେ ରାସ୍ତାରେ ମାଛ ଧରିକି ଆସିଛୁ? ତୁ କ'ଣ କରୁଛୁ ମଲ୍ଲିକା? ଜାଣିନୁ କି ସେଟା ଭୂତ ପ୍ରେତ ରାସ୍ତାଟା ବୋଲିକି? ହେ ଭଗବାନ, ଏମିତି ଭୂତ ପ୍ରେତ ରାସ୍ତାରେ ତୁ ମାଛ ଧରିକି ଆସିଲେ ଭୂତୁଣୀ ପ୍ରେତଣୀ ପଛେ ପଛେ ପଳେଇ ଆସିବେ ଘରକୁ। ହେ ଭଗବାନ, ତୁ କ'ଣ କରୁଛୁ? ଏତିକି ବି ତତେ ଜଣା ନାହିଁ କି? ବୋଉ, ତମେ ଯାହା କହୁଛ ନା, ମତେ ପୁରା ହସ ମାଡ଼ୁଛି ତମ ଉପରେ। ଏ କି କଥା ବୋଉ, ଛାଡ଼ ସେସବୁ କଥା। ମୁଁ ବହୁତ ବଢ଼ିଆ ମାଛ ଝୋଳ ବନେଇବି, ରାତିରେ ଆମେ ଦୁଇ ଜଣ ଖାଇବା। ହଁ, ହେଲେ ବୋଉ, ଆଜି ତ କନକ ମାଉସୀ ଘରେ କ'ଣ ଗୋଟେ ଭୋଜି ଥିଲା। ହଁ, ତାଙ୍କର କ'ଣ ପୂଜା ଥିଲା, ତମକୁ ଡାକିଥିଲେ, ତମେ ଯିବନି କି? ନହେଲେ ସେ କେତେ ଖରାପ ଭାବିବେ, ସେ ତମ ପ୍ରିୟ ସାଙ୍ଗଟି। ନାଇଁ ନାଇଁ ଲୋ ମା, ମୁଁ ଯିବିନି, ତତେ ଏକୁଟିଆ ଛାଡ଼ିକି ଯିବିନି ଲୋ ମା। ତାପରେ ତାଙ୍କ ଘର ତ ଗାଁଠୁ ଟିକେ ଦୂରରେ। ନାଇଁ ନାଇଁ, ଯିବିନି। ଆସିଲା ବେଳକୁ ବେଶୀ ରାତି ହେବ, ମୁଁ ଆସିପାରିବିନି। ଯଦି ସେଠି ରହିଯିବି ତାହେଲେ ତୁ କ'ଣ ଏକୁଟିଆ ରହିବୁ କି? ନାଇଁ ନାଇଁ, ମୁଁ ଯିବିନି ଲୋ ମା, ସେ କିଛି ଭାବିବନି। ସକାଳେ ମୁଁ ଯିବି ତା ଘରକୁ, ତା ସହିତ କଥା ହେଇଯିବି, ହେଲା? ହଉ ଯା, ତୁ ରୋଷେଇ କରେ। କିନ୍ତୁ ମା, ମୋ କଥା ଟିକେ ଶୁଣୁ, ସେଇ ଝରଣା ଆଡ଼କୁ ଆଉ ବେଶୀ ଯାଆନା, ହେଲା ନା? ବୁଝିଲୁ ତ? ହଁ ହଁ ବୋଉ, ଠିକ୍ ଅଛି। ହେଲେ ସକାଳ ଓଳି ଯିବି, ସନ୍ଧ୍ୟାବେଳି ଯିବିନି। କିନ୍ତୁ ସକାଳ ଓଳି ମନା କରନି। ଠିକ୍ ସେତିକି ବେଳେ କବାଟରେ ଆଘାତ ହୁଏ। ଆରେ, ଏବେ କିଏ ଆସିଲା? ବୋଉ, ମୁଁ ଯାଉଛି, ଦେଖୁଛି କିଏ ଆସିଛନ୍ତି, କବାଟ ବାଡ଼ଉଛନ୍ତି। ମଲ୍ଲିକା ଯେତେବେଳେ ଯାଇ କବାଟ ଖୋଲେ, ଦେଖେ ତା ବଡ଼ ଭଉଣୀ ବର୍ଷାରାଣୀ ତା ଘରକୁ ଆସିଛି। ଅପା ତୁ? ଅପା, ତୁ ଏକୁଟିଆ ଆସିଛୁ? ଆରେ, ଏକୁଟିଆ କ'ଣ ପାଇଁ ଆସିବି? ହଁ, ଭାଇନା ହେଲେ ଆସିଛନ୍ତି। ହେଲେ ତୁ ତ ଜାଣିଛୁ ସେ କେଡ଼େ ବ୍ୟସ୍ତ ଲୋକ। ପାଖ ଗାଁରେ ତାଙ୍କର ମିଟିଂ ଥିଲା, ସେଥିପାଇଁ ମୁଁ ତାଙ୍କୁ କାଲିଠୁ କହିଦେଇଥିଲି, ତମ ମିଟିଂ ତ ମୋ ସାନ ଭଉଣୀର ଶାଶୁ ଗାଁର ପାଖରେ ଅଛି, ମୋତେ ନେଇଯିବ ତମ ସହିତ, ମୋତେ ମୋ ସାନ ଭଉଣୀ ପାଖରେ ଛାଡ଼ିଦେବ ଆଉ ସକାଳେ ଆସିକି ନେଇଯିବ। ତୋ ଭାଇନା ବା ସେଠି ରହିବେ ଆଜି ରାତିରେ, ସକାଳେ ଆସିଲେ ମୁଁ ପଳେଇବି। ଆରେ ଅପା, ତୁ ଭିତରକୁ ଆସେ। ଆহ, କେତେ ଦିନ ପରେ ମୁଁ ତୋତେ ଦେଖିଲି, ମୁଁ ତୋତେ ବହୁତ ମନେ ପକାଉଥିଲି। ଆରେ ମୁଁ ଜାଣିଛି, ସେଥିପାଇଁ ବା ସେ ରୂପରେ, ମାନେ ସେଥିପାଇଁ ମୁଁ ପଳେଇ ଆସିଲି। ମୁଁ କ'ଣ ତୋତେ ମନେ ପକାଉନି କି? ମୁଁ ବି ତ ବେଶୀ ମନେ ପକାଉଥିଲି। ଆରେ କ'ଣ ଏଠି ଦ୍ୱାର ମୁହଁରେ କଥା ହେଉଥିବୁ ନା କ'ଣ? ଆରେ ନାଇଁ ନାଇଁ ଅପା, ଭିତରକୁ ଆସ, ଭିତରକୁ ଆସ। କେତେ ବଢ଼ିଆ ଦିନରେ ଆସିଛୁ ତୁ, କେତେ ବଢ଼ିଆ ଟାଇମ୍ରେ। ଜାଣିଛୁ, ମୁଁ ମାଛ ତରକାରୀ ବନେଇଛି, ତୋର ବହୁତ ପସନ୍ଦ ନା? ଗରମ ଗରମ ଭାତ ଆଉ ମାଛ ଖାଇବା ଆଜି ଆମେ। ଆସ ଅପା, ଆସ, ଭିତରକୁ ଆସ। ତାପରେ ମଲ୍ଲିକା ତା ଭଉଣୀକୁ ନେଇକି ଭିତରକୁ ଯାଏ। ମଲ୍ଲିକା ବହୁତ ଖୁସି ହେଇଯାଏ ତା ଭଉଣୀକୁ ଦେଖି, ଆଉ ତା ଭଉଣୀ ବି ବହୁତ ଖୁସି ହୁଏ। ବୋଉ, ଇଏ କ'ଣ? ତମେ ତ କହିଲ କନକ ମାଉସୀ ଘରକୁ ଯିବନି ବୋଲିକି, ଏବେ ଆଉ ଥରେ ବାହାରି ପଡ଼ିଲ, କହୁଛ ଯିବି ବୋଲିକି। କାହିଁକି ଯେ ମୁଁ ଏତେ ବଢ଼ିଆ ରୋଷେଇ କରିଛି, ଖାଇବନି? ଆଲୋ ନାଇଁ ନାଇଁ ମା, ପୂଜାରେ ଯିବି ବା, କେମିତି ଆମିଷ ଗୁଡ଼ାକ ଖାଇବି? ନାଇଁ ନାଇଁ, ମୁଁ ଖାଇବିନି, ତମେ ଦୁଇ ଭଉଣୀ ଖିଆଖୁଇ କରିଦିଅ। ଆଉ ତୋ ଭଉଣୀ ତ ଆସିଲା ଏତେ ଦିନ ପରେ, ଦୁଇ ଭଉଣୀ ଭଲରେ ଗପସପ ହୁଅ। ମୁଁ ଯାଉଛି ମୋ ସାଙ୍ଗ ଘରକୁ। ହଁ, ଆଲୋ ମା, ମୁଁ ଆଉ ଆସିବିନି, ତା ଘର ତ ଗାଁଠୁ ଟିକେ ଦୂରରେ ନା, ମୁଁ ସେଠି ରାତିରେ ରହିଯିବି। ଆଉ ତୁ ଗୋଟେ କାମ କରିବୁ, ଭଲରେ କବାଟ ଝରକା ସବୁ ବନ୍ଦ କରିବୁ, ହେଲା? ଆଉ ଶୁଣୁ, ମୋ ଘରର ଥାକ ଉପରେ ମୁଁ ଅଭିମନ୍ତ୍ରିତ ଜଳ ରଖିଛି, ପଣ୍ଡିତେ ପୂଜା ପାଠ କରିକି ଦେଇଛନ୍ତି। ହଁ, କିଛି ଡର ଭୟ ନାହିଁ। କ'ଣ ଡରିବୁ ଯଦି ସେଇ ଅଭିମନ୍ତ୍ରିତ ଜଳକୁ ଛିଞ୍ଚି ଦେବୁ ଚାରିଆଡ଼େ, ହେଲା ନା? ହଉ ଲୋ ମା, ହଉ, ମୁଁ ଯାଉଛି। ତାପରେ ମଲ୍ଲିକାର ଶାଶୁ ମନୋରମା ତା ସାଙ୍ଗ କନକ ଘରକୁ ଯାଆନ୍ତି। ସେ ରାତିରେ ସେଠାରେ ହିଁ ରହିବେ। ଏଠାରେ ମଲ୍ଲିକା ଆଉ ତା ବଡ଼ ଭଉଣୀ ବର୍ଷାରାଣୀ ଏତେ ଦିନ ପରେ ମିଶିଛନ୍ତି। ଦୁଇ ଜଣ ବହୁତ ରାତି ପର୍ଯ୍ୟନ୍ତ ଗପସପ କରନ୍ତି। ଅପା, ମୋତେ ଲାଗୁଛି 11ଟା କି 12ଟା ବାଜିଲାଣି। ହଁ, ନିଦ ଆସୁଛି, ଚାଲ ପା ଯାଇକି ଶୋଇପଡ଼ିବା। ହଁ, 12ଟା ବାଜିଲାଣି? 12ଟା ବାଜିନି, ହେଲା? 12ଟା ଯଦି ବାଜିବ ମୋତେ ଆଗ ଜଣାପଡ଼ିବ।
କାରଣ 12ଟା ପରେ ହିଁ ତ ମୋର ଅସଲି ଖେଳଟା ଆରମ୍ଭ ହୁଏ। ଦେଖ, 12ଟା ବାଜିନି ବା, ଆଉ ମୋତେ ବିଲକୁଲ ନିଦ ଆସୁନି। ତୁ ବୋଧେ ମୋତେ ପାଶୋରି ଗଲୁଣି। ହଁ, ସେଥିପାଇଁ ଏମିତି କହୁଛୁ। ଏତେ ଦିନ ପରେ ମୁଁ ଆସିଛି ଆଉ ତୁ ମୋତେ ଏମିତି କଥା କହୁଛୁ। ମୋ ସହିତ ଗପସପ ହେବାକୁ ତତେ ବିରକ୍ତ ଲାଗୁଛି? ଆରେ ନାଇଁ ନାଇଁ ଅପା, ବିରକ୍ତ କ'ଣ ପାଇଁ ଲାଗିବ, ବହୁତ ଖୁସି ଲାଗୁଛି। ଆଚ୍ଛା ଅପା, ତୁ ଏମିତି ଶାଢ଼ୀ ତ କେବେ ପିନ୍ଧିବାକୁ ପସନ୍ଦ କରୁନୁ। ହଁ, ସବୁବେଳେ ତୁ ପ୍ଲେନ୍ ଶାଢ଼ୀ ପିନ୍ଧୁ, କିନ୍ତୁ ମୁଁ ଦେଖୁଛି ଇଏ କ'ଣ, ତୁ ଫୁଲ ପତ୍ର ଏମିତି ପ୍ରିଣ୍ଟ ଶାଢ଼ୀ ପିନ୍ଧିଛୁ। ଆରେ, ମଣିଷର ପସନ୍ଦ ସମୟ ସହିତ ବଦଳିଥାଏ। ମୋତେ ବହୁତ ଭଲ ଲାଗେ ଏମିତି ଫୁଲବାଲା ପ୍ରିଣ୍ଟ ବାଲା ଶାଢ଼ୀ। ହେଲା? ହଁ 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 ଅପା, ତୋତେ ତ ବହୁତ ବଢ଼ିଆ ମାନୁଛି। ଇଏ କି କଥା, ଅପା ତ ଏମିତି କେବେ ରାଗେନି। ଅପା ଟିକେ ବଦଳିଗଲା ଭଳିଆ ଲାଗୁଛି, କଥାବାର୍ତ୍ତା ବି କେମିତି କେମିତି କରୁଛି। କ'ଣ ହେଇଛି କେଜାଣି, ମୁଁ କିଛି ବୁଝିପାରୁନି। ଆଉ ଅପା ଯେଉଁ ଶାଢ଼ୀ ପିନ୍ଧିଛି, ଏ ଶାଢ଼ୀ କାହିଁକି କେଜାଣି ମୋତେ ଚିହ୍ନା ଚିହ୍ନା ଭଳିଆ ଲାଗୁଛି। ଏମିତି ଲାଗୁଛି ଯେମିତି ଏମିତି ଶାଢ଼ୀ ମୁଁ କେଉଁଠି ଦେଖିଛି, କିନ୍ତୁ ମୋର ମନେ ପଡ଼ୁନି। କିନ୍ତୁ କାହିଁକି କେଜାଣି ମୋତେ ଗୋଟେ ଅଦ୍ଭୁତ ପ୍ରକାର ଲାଗୁଛି। ମୋତେ ଲାଗୁଛି କ'ଣ କେଉଁଠି ଗୋଟେ କିଛି ଅଛି, ମୁଁ ବୁଝିପାରୁନି। ଆରେ, ଏଠି ବସିକି ରହିଛୁ କ'ଣ? ଯା, ମୋ ପାଇଁ ସରବତ ବନେଇକି ଆଣିବୁ। ଏବେ ମୋତେ ନିଦ ହବନି। ହଁ, ତତେ ଯଦି ନିଦ ଆସୁଛି ତୁ ଯାଇକି ଶୋଇପଡ଼େ। ମୁଁ ବସିକି ଧ୍ୟାନ କରିବି କିଛି ସମୟ। 12ଟା ପରେ ଶୋଇବି, ଏବେ ଶୋଇବିନି। ଯା ଯା, ଜଲ୍ଦି ଯା, ସରବତ ନେଇକି ଆସେ। ଆରେ, ଏମିତି କ'ଣ କଥା କହୁଛି ଅପା? ଅପା ତ କେବେ ବି ମୋ ସହିତ ଏମିତି କଥାବାର୍ତ୍ତା କରେନି। ହଁ ହଁ ଅପା, ଏବେ ସରବତ ବନେଇକି ଆଣୁଛି। ତାପରେ ମଲ୍ଲିକା ତା ଅପାକୁ ଭଲ ଭାବରେ ଦେଖିବାକୁ ଲାଗେ। ଆଉ ଯେତେବେଳେ ଧୀରେ ଧୀରେ ତା ନଜର ବର୍ଷା ରାଣୀର ପାଦ ଉପରକୁ ଯାଏ, ସେତେବେଳେ ତାର ହୋସ୍ ଉଡ଼ିଯାଏ। ମଲ୍ଲିକା ପୁରା ଡରିଯାଏ। ଇଏ ମା, ଇଏ କ'ଣ ମୁଁ ଦେଖୁଛି? ହେ ପ୍ରଭୁ, ପ୍ରଭୁ ମୋତେ ରକ୍ଷା କର, ପ୍ରଭୁ ବଞ୍ଚାଅ। ମଲ୍ଲିକା ବହୁତ ଡରିଯାଏ, କିନ୍ତୁ ସେ କିଛି ବି ରିଆକ୍ସନ୍ ଦିଏନି। ଆଉ ଅପା, ତୁ ସରବତ ପିଇବୁ ନା? ମୁଁ ଏବେ ରହ, ଏବେ ସାଙ୍ଗେ ସାଙ୍ଗେ ସରବତ ନେଇକି ଆସୁଛି। ବଢ଼ିଆରେ ବନେଇବି ଅପା, ବଢ଼ିଆରେ ବନେଇକି ଆଣୁଛି ମୁଁ ସରବତଟା। ତୁ ବସିଥା, ହେଲା, ମୁଁ ସାଙ୍ଗେ ସାଙ୍ଗେ ଆଣୁଛି। ମଲ୍ଲିକା ବହୁତ ଡରି ଯାଇଥାଏ ଆଉ ସେ ଧାଇଁ ଧାଇଁ ରୋଷେଇ ଘରକୁ ପଳାଏ। ଭୂତୁଣୀ କିଛି ବି ଜାଣିପାରେନି। ହଁ, ଏଇଟା ହେଉଛି ସେ ଅଭିମନ୍ତ୍ରିତ ଜଳ। ଏ ଅଭିମନ୍ତ୍ରିତ ଜଳ ତ ପଣ୍ଡିତେ ଦେଇଛନ୍ତି ବହୁତ ପୂଜା ପାଠ କରିକି। ଆଉ ମୋର ମନେ ଅଛି, ବୋଉ କହିଥିଲେ ଯେତେବେଳେ ବି ତୁ ଡରିବୁ, ହଁ, ଏଇ ଅଭିମନ୍ତ୍ରିତ ଜଳକୁ ତୁ ଚାରିଆଡ଼େ ଛିଞ୍ଚି ଦେବୁ, ଡର ଭୟ କିଛି ରହିବନି। ମୁଁ ସେୟା କରିବି। ମୋତେ କିଛି ବୁଦ୍ଧି ବାଟ ଦିଶୁନି। ପ୍ରଭୁ ମୋର ରକ୍ଷା କର, ମୋତେ ବଞ୍ଚାଅ ପ୍ରଭୁ, ମୁଁ କେଉଁଠି ଫସିଗଲି? ହେ ଭଗବାନ, କ'ଣ କରିବି? ବହୁତ ଡରି ଯାଇଥାଏ ମଲ୍ଲିକା। ସେ କ'ଣ କରିବ କିଛି ଜାଣିପାରିନଥାଏ। ହେ ଭଗବାନ, ଇଏ କ'ଣ? ହଁ, ତା ଗୋଡ଼ ଯେଉଁ ପ୍ରକାର, ମୁଁ ଏସବୁ କ'ଣ ଦେଖୁଛି? ଇଏ କ'ଣ? ଭୂତୁଣୀ, ପିଚାଶୁଣୀ, ଚୁଡ଼େଲ କ'ଣ?
ଭୂତୁଣୀ ପିଚାଶୁଣୀ ମୁଁ। ହଁ, ମୂର୍ଖିଣୀ ମତେ ତା ଭଉଣୀ ବୋଲିକି ଭାବୁଛି। ଆଉ ଅଳ୍ପ ସମୟ ଗଲେ ଯେତେବେଳେ 12ଟା ରାତି ହେଇଯିବ, ଠିକ୍ ଆ ବେକ ମୋଡ଼ି ସବୁ ରକ୍ତ ଶୋଷି ନେବି। ହଁ, ମତେ ଭାବୁଛି ଭଉଣୀ, ଭଉଣୀ ନା, ହଁ, ମୁଁ ତ ଭୂତୁଣୀମାନଙ୍କ ରାଣୀ। ଆରେ ରେ, ସେ ବୁଢ଼ୀଟା ଖସିକି ପଳେଇଲା। କେତେ ବଢ଼ିଆରେ ଏତେ ଦିନ ପରେ ମୋତେ ସୁଯୋଗ ମିଳିଥିଲା ଗାଁକୁ ଆସି ମୋ ଭୋଜନ ନେବା ପାଇଁ, କିନ୍ତୁ ବୁଢ଼ୀ ପଳେଇଲା। କିଛି କଥା ନାହିଁ, ତାର ଏ ଯବାନ ବୋହୂଟା ଅଛି ନା, ଆ ରକ୍ତ ହିଁ ଶୋଷିବି। ଆହା, କି ମଜା ଏତେ ଦିନ ପରେ। ଆରେ, ଗାଁ ଲୋକେ ତ ଝରଣାକୁ ଆସିବା ବନ୍ଦ କରିଦେଇଥିଲେ, କିନ୍ତୁ ଏ ମୂର୍ଖିଣୀ ଏତେ ଦିନ ହେଲା ଝରଣାକୁ ଆସୁଥିଲା। ମୁଁ ସବୁବେଳେ ଦେଖୁଥିଲି, ସୁଯୋଗ ଖୋଜୁଥିଲି, କିନ୍ତୁ ଆଜି
ଆଜି ଏ ଏମିତି କାମ କଲା କି ମୋ ରାସ୍ତା ପୁରା ଖୋଲି ଦେଲା। ହଁ, ମୁଁ ପଳେଇ ଆସିଲି ଆ ପାଖକୁ। ଏବେ ରାତିରେ ଆକୁ 12ଟାରେ ବଢ଼ିଆରେ ରକ୍ତ ଶୋଷି ଶୋଷି ଖାଇବି। କିନ୍ତୁ ମଲ୍ଲିକା ସେଇ ଅଭିମନ୍ତ୍ରିତ ଜଳକୁ ସରବତରେ ଢାଳି ଦିଏ। ଆଉ ସେ ଜଲ୍ଦି ଜଲ୍ଦି ସେ ସରବତକୁ ଆଣି ଭୂତୁଣୀକୁ ଦିଏ। ଭୂତୁଣୀ ଆରାମସେ ସରବତକୁ ଗଟ ଗଟ କରି ପିଇଯାଏ। ଭୂତୁଣୀର କିଛି ବି ହୁଏନି।
ଏହା ଦେଖି ମଲ୍ଲିକା ଆହୁରି ଛାନିଆ ହୋଇଯାଏ, ବହୁତ ଡରିଯାଏ। ଆରେ ଇଏ କ'ଣ? ମୁଁ ତ ଅଭିମନ୍ତ୍ରିତ ଜଳକୁ ସରବତରେ ପକେଇକି ଦେଲି ଭୂତୁଣୀକୁ, କିନ୍ତୁ ଆର ତ କିଛି ହେଲାନି। କ'ଣ କରିବି ମୁଁ? ହେ ଭଗବାନ, କ'ଣ ହେଉଛି? ହେ ପ୍ରଭୁ! ମଲ୍ଲିକା ବହୁତ ଡରି ଯାଇଥାଏ, କିନ୍ତୁ ତା ଚେହେରା ଆଉ ତା ହାବଭାବରେ ସେ ବିଲକୁଲ ବି ପ୍ରକାଶ କରେନି। କ'ଣ ହେଲା ମଲ୍ଲିକା, ଏମିତି ଠିଆ ହେଇକି କ'ଣ ଭାବୁଛୁ ତୁ? ହଁ, କେତେବେଳେ ଭାବୁଛୁ ନା କେତେବେଳେ ଯାଇକି ଶୋଇବୁ ବୋଲି? ଚିନ୍ତା କରନା, ମୁଁ ଆସିଛି ନା, ତୋତେ ଭଲରେ ଶୁଆଇଦେବି। ହଁ। ଏଇ ମାଲୋ, ଇଏ କ'ଣ କ'ଣ କହୁଛି? ଇଏ ଯାହା କହୁଛି ମୁଁ ବୁଝିପାରୁଛି, କିନ୍ତୁ ଏ ଭୂତୁଣୀ ଭାବୁଛି ମୁଁ ବୁଝୁନି ବୋଲିକି। କିନ୍ତୁ ମୁଁ ବୁଝୁଛି ସିନା, କରିବି କ'ଣ କିଛି ବୁଝିପାରୁନି। ମଲ୍ଲିକା ବହୁତ ଡରୁଥାଏ, କିନ୍ତୁ ସେ ଭୂତୁଣୀ ସହିତ ଇଆଡ଼ୁ ସିଆଡ଼ୁ କଥା ହେଉଥାଏ। ଆଉ ଧୀରେ ଧୀରେ ମଲ୍ଲିକା ଭୂତୁଣୀର ଶାଢ଼ୀକୁ ଭଲ ଭାବରେ ଦେଖିବାକୁ ଲାଗେ। ବହୁତ ସମୟ ଦେଖିଲା ପରେ ସେ, ଆରେ ଇଏ ଭୂତୁଣୀର ଶାଢ଼ୀରେ ଏ ଯେଉଁ ଫୁଲ ଗୁଡ଼ାକର ପ୍ରିଣ୍ଟ ହେଇଛି, ଏ ଫୁଲ ତ ଠିକ୍ ସେ ଫୁଲ ଭଳିଆ ଯେଉଁ ଫୁଲ ମୁଁ ଜଙ୍ଗଲରୁ ଆଜି ସକାଳେ ତୋଳିକି ଆଣିଛି। ହଁ, ତାମାନେ ମୁଁ ବୁଝିଗଲି। ହଁ, ସେଇ ଫୁଲରେ ହିଁ ସବୁ କିଛି ଅଛି। ଆରେ କ'ଣ କରୁଛୁ ଏଠି ଠିଆ ହେଇକି? ସମୟ ତ 12ଟା ହେଇନି। ଆଚ୍ଛା, ସେ ଭିତରେ ଯା ଆଉ 2-4 ଗିଲାସ ସରବତ ନେଇକି ଆସ। ହଁ, ମୁଁ ପିଇବି, ମୋତେ ଭାରି ଇଚ୍ଛା ହେଉଛି। ତୁ ତ ବଢ଼ିଆ ସରବତ ବନଉଛୁ, ଜଲ୍ଦି ଯା ସରବତ ଆଣେ। ଏଠି ଠିଆ ହେଇକି କ'ଣ କରୁଛୁ? କ'ଣ ଭାବୁଛୁ ମଲ୍ଲିକା? ନାଇଁ ନାଇଁ ଅପା, କ'ଣ ଭାବିବି କ'ଣ, ମୁଁ ତ ବହୁତ ସରବତ ବନେଇଛି। ମୁଁ ନେଇକି ଆସୁଛି ଅପା। ବହୁତ ସରବତ, ବଢ଼ିଆ ସରବତ ହେଲା। ତମେ ଏଇଠି ବସିଥା, ମୁଁ ସାଙ୍ଗେ ସାଙ୍ଗେ ଧରିକି ଆସୁଛି। ଆରେ ହଁ ହଁ, ଜଲ୍ଦି ଯା, ବେଶୀ କଥା କହୁଛି। ଏ ମା, ୟାକୁ ଦେଖ, ଆକୁ ଦେଖିକି ତ ମୋର କ'ଣ ହେଇଗଲାଣି। କ'ଣ କରିବି କିଛି ବୁଝିପାରୁନି। କିନ୍ତୁ ହଁ, ସେ ଫୁଲରେ ହିଁ ସବୁ କିଛି ଅଛି, ଏଟା ତ ଜାଣିଦେଲି, କିନ୍ତୁ କ'ଣ କରିବି ଆଗକୁ? ପ୍ରଭୁ, ମୋତେ ଉପାୟ ଦିଅ। ହେ ଭଗବାନ, ମୋତେ ରକ୍ଷା କର। ମଲ୍ଲିକା ସେଠାରେ ଠିଆ ହୋଇକି ଭାବିବାକୁ ଲାଗେ କି ସେ କ'ଣ କରିବ। ତାପରେ ତା ମନରେ ଗୋଟିଏ ଉପାୟ ଆସେ। ହଁ, ଏବେ ମୁଁ ଯାହା ଭାବିଲି ମୁଁ ଠିକ୍ ସେୟା କରିବି। ମୁଁ ଯାଏ ଏଠୁ ଜଲ୍ଦି। ହଁ, ମୋତେ ଆଉ ଡେରି କରିବା ଉଚିତ ନାହିଁ। 12ଟା ବାଜିବାକୁ ଆଉ ଅଳ୍ପ ସମୟ ଅଛି, ତା ପୂର୍ବରୁ ହିଁ ମୋତେ କାମ କରିବାକୁ ପଡ଼ିବ। ମଲ୍ଲିକା ଦୌଡ଼ି ଦୌଡ଼ି ରୋଷେଇ ଘରକୁ ଯାଏ ଆଉ ସେଇ ଅଭିମନ୍ତ୍ରିତ ଜଳକୁ ଚାହେଁ। ଏବେ ସେ ଅଭିମନ୍ତ୍ରିତ ଜଳକୁ ସେ ସରବତରେ ପକାଏନି, ସେହି ଅଭିମନ୍ତ୍ରିତ ଜଳକୁ ନେଇ ସେ, ମୁଁ ବୁଝିଗଲି ଏଥର କ'ଣ କରାଯିବ। ଧନ୍ୟବାଦ ପ୍ରଭୁ, ତମେ ମୋ ମନରେ କହିଛ କ'ଣ କରିବାକୁ ହବ। ହଁ, ମୁଁ ଠିକ୍ ସେୟା ହିଁ କରିବି। ଭଗବାନ ମଲ୍ଲିକାକୁ ରାସ୍ତା ଦେଖାନ୍ତି। ମଲ୍ଲିକା ସେହି ଅଭିମନ୍ତ୍ରିତ ଜଳକୁ ନେଇ ଏଥର ସେହି ଫୁଲ ଉପରେ ପକାଇବାକୁ ଲାଗେ। ଯେତେବେଳେ ସେ ଫୁଲ ଉପରେ ସେହି ଅଭିମନ୍ତ୍ରିତ ଜଳକୁ ପକାଏ, ତାପରେ
ଆରେ ଇଏ କଣ ହଉଛି ମୋ ସହିତ? ମଲ୍ଲିକା, ତୁ ମତେ ଧକ୍କା ଦେଲୁ, ଧକ୍କା ଧକ୍କା ଧକ୍କା।
ଗୋଟିଏ ଚମତ୍କାରୀ ଅଗ୍ନି ସେହି ଭୂତୁଣୀର ସମସ୍ତ ଶକ୍ତିକୁ ନଷ୍ଟ କରିଦିଏ। ସେଇ ଭୂତୁଣୀ ବି ନଷ୍ଟ ହୋଇଯାଏ ଆଉ ସେଠାରୁ ଉଦ୍ଭାନ ହୋଇଯାଏ। ମଲ୍ଲିକାକୁ ତା ଆଖି ଉପରେ ବିଲକୁଲ ବି ବିଶ୍ୱାସ ହୁଏନି, ସେ କ'ଣ ଦେଖୁଛି ତା ଆଖି ସାମ୍ନାରେ। ସେଦିନ ମଲ୍ଲିକା ଭଗବାନଙ୍କ ଆଶୀର୍ବାଦରୁ ନିଜକୁ ରକ୍ଷା କରିନିଏ। ତାପରେ ସେଦିନ ପ୍ରଥମ ଥର ମଲ୍ଲିକା ଅନୁଭବ କରେ, ପ୍ରକୃତରେ ଏ ଦୁନିଆରେ ଏମିତି କିଛି ରହସ୍ୟ ଅଛି ଯେଉଁ ରହସ୍ୟର କେବେ ବି ପର୍ଦ୍ଦା ଉଠେନି। ହଁ, ତାହା ସବୁବେଳେ ସେମିତି ରହସ୍ୟ ହୋଇ ରହିଯାଇଥାଏ। ମୁଁ ଆଜି କ'ଣ ଦେଖିଲି, ମୋ ଆଖିକୁ ବିଶ୍ୱାସ ହେଉନି। ସତରେ ପ୍ରଭୁ, ତମେ ମୋତେ ରକ୍ଷା କଲ, ତମକୁ କୋଟି କୋଟି ଧନ୍ୟବାଦ। ସେଦିନଠୁ ସେଇ ଗାଁରେ ଆଉ ଭୂତୁଣୀର ଭୟ ରହେନି। ଆଉ ସେଇ ଝରଣାରେ ଏଥର ଧୀରେ ଧୀରେ ଗାଁ ଲୋକେ ଯିବା ଆସିବା ଆରମ୍ଭ କରିଦିଅନ୍ତି। ଆଉ ମଲ୍ଲିକା ତ ସବୁଦିନ ସକାଳେ ସନ୍ଧ୍ୟାରେ ଝରଣାକୁ ଯାଉଥାଏ। ଏଥର ତ ତା ସହିତ ତା ଶାଶୁ ବି ଯାଉଥାନ୍ତି।